କ୍ୟାସ୍ ଫର କ୍ୱେରି ବା ଟଙ୍କା ବଦଳରେ ପ୍ରଶ୍ନ ବିବାଦ ମାମଲାରେ ପକ୍ଷ ରଖିବେ ଟିଏମସି ସାଂସଦ ମହୁଆ ମୈତ୍ର। ଏଥିକ୍ସ କମିଟିରେ ହାଜର ହେବାକୁ ସଂସଦରେ ପହଞ୍ଚିଛନ୍ତି ମହୁଆ। ଗତ 31 ତାରିଖରେ କମିଟି ଆଗରେ ହାଜର ହୋଇ ପକ୍ଷ ରଖିବା ଲାଗି ମହୁଆଙ୍କୁ କମିଟି ପକ୍ଷରୁ କୁହାଯାଇଥିଲା। ତେବେ ସେ 2 ଦିନ ସମୟ ମାଗିଥିଲେ। ତେଣୁ ଆଜି ସେ ଏଥିକ୍ସ କମିଟିରେ ହାଜର ହେବାକୁ ସଂସଦରେ ପହଞ୍ଚିଛନ୍ତି। ଆଉ ଏହାରି ମଧ୍ୟରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମହୁଆଙ୍କର ପାର୍ଲାମେଣ୍ଟ ଆକାଉଣ୍ଟ ଦୁବାଇରେ 47 ଥର ଲଗ୍ଇନ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏହାକୁ କିଏ କରିଛି ଏବଂ କାହିଁକି, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ବ୍ୟବସାୟୀ ଦର୍ଶନ ହିରାନନ୍ଦନଙ୍କଠୁ ବହୁ ମୂଲ୍ୟ ସାମଗ୍ରୀ ନେଇ ନିଜର ପାର୍ଲାମେଣ୍ଟ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ମହୁଆଙ୍କ ନାଁରେ ଅଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମହୁଆ ହାଜର ହୋଇଛନ୍ତି ଏବଂ ଇଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? ଏପଟେ ତାଙ୍କର ପାର୍ଲାମେଣ୍ଟ ଆକାଉଣ୍ଟ ଯୋଉ ରହିଛି, ତାକୁ ଦୁବାଇରେ 47 ଥର ଲଗ୍ଇନ୍ ହେବା, ଇଏ ଯୋଉ ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି ଆକୁ ଆପଣ?
ନାଇଁ, ଦେଖନ୍ତୁ, ମହୁଆ ମୈତ୍ରଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗଟି ଆସିଛି ସେଇଟା ଗୋଟେ ସାଂଘାତିକ ଅଭିଯୋଗ ନିଶ୍ଚିତ ଭାବରେ। କ୍ୟାସ୍ ଫର କୋଶ୍ଚିନ୍ସ ବା କୋଶ୍ଚିନ୍ ପାଇଁ କ୍ୟାସ୍, ଏଇ ଯୋଉ କଥାଟା ଅତୀତରେ ମଧ୍ୟ ପାର୍ଲାମେଣ୍ଟରେ ଏକଥା ଏଇ ପ୍ରସଙ୍ଗ ଆସିଛି। ସେଥିରେ ପାର୍ଲାମେଣ୍ଟ ସଦସ୍ୟମାନଙ୍କର ଯେ ସିଧା ପଇସା ନେଇକି ପାର୍ଲାମେଣ୍ଟରେ ପ୍ରଶ୍ନ କରିଛନ୍ତି, ସେତେବେଳେ ସିପିଏମ ର ଜଣେ ବାଚସ୍ପତି ଯିଏ ଥିଲେ ସେମାନେ, ସେ କିନ୍ତୁ ଏ ଘଟଣାକୁ ସେ ଯେଭଳି ଭାବରେ କରିଥିଲେ, ଯୋଉ ଢଙ୍ଗରେ ତଦନ୍ତ କରିଥିଲେ, ସେଇ ଢଙ୍ଗରେ ଯାହା ତଦନ୍ତ ହେବା ହେଲେ ହିଁ ପ୍ରମାଣିତ ହେଇପାରିବ। କଥା ହଉଛି ଏଥିରେ ଲଗଇନ ତାଙ୍କର, ସେ କିନ୍ତୁ ମହୁଆ ମୈତ୍ର ଅଲରେଡି କହିଦେଇଛନ୍ତି ଯେ କୌଣସି ପାର୍ଲାମେଣ୍ଟ ସଦସ୍ୟ ତାଙ୍କର ଏଇ ଯୋଉ ଲଗଇନ ସଂକ୍ରାନ୍ତରେ ଏଇ ଯୋଉ ବିଭିନ୍ନ ଲୋକଙ୍କର ପାର୍ଲାମେଣ୍ଟ ସଦସ୍ୟମାନେ କେହି ନିଜେ ପ୍ରଶ୍ନ ପଚାରନ୍ତି, ଅନ୍ୟମାନଙ୍କୁ ଦେଇଥାନ୍ତି, ଲଗଇନ ଦେଇଥାନ୍ତି, କିନ୍ତୁ ଯେତେବେଳେ ପ୍ରଶ୍ନଟା ପଚରାଯାଏ ସେଟା ତାଙ୍କ ନାଁରେ ପଚରାଯାଏ।
ଆଉ ୟା ଭିତରେ ଶ୍ରୀଯୁକ୍ତ ଦାସ, ଏଥିକ୍ସ କମିଟି ଆଗରେ ସେ ଆଜି ହାଜର ହୋଇଛନ୍ତି ଏବଂ ଏଥିକ୍ସ କମିଟି ଆଗରେ ମହୁଆ ମୈତ୍ର କଣ ବୟାନ ରଖୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଏବଂ ଓଟିପି ନମ୍ବରଟା ଯୋଉଟା ତାଙ୍କ ଟେଲିଫୋନ। ଏକଦମ ବିଲକୁଲ। ଏବଂ ତାଙ୍କୁ ଯଦି ପାର୍ଲାମେଣ୍ଟ ସଦସ୍ୟ ପଦରୁ ବାହାର କରିବାକୁ ହୁଏ ବା କରିବା ଭଳିଆ ସ୍ଥିତି ଯାହା ମୁଁ କହୁଥିଲି ଅତୀତରେ ହେଇଥିଲା, ସେଇଭଳିଆ ଗୋଟିଏ ତଦନ୍ତ ପ୍ରକ୍ରିୟା ମଧ୍ୟ ଦରକାର। ଏଥିକ୍ସ କମିଟି କରିପାରିବ କି ନାହିଁ ଏ ବିଷୟରେ ସନ୍ଦେହ ରହିଛି। ତଦନ୍ତ ପ୍ରକ୍ରିୟାଟି ସେ ହେବା ଦରକାର।
ମହୁଆ ମୈତ୍ରଙ୍କୁ ବି ପ୍ରଶ୍ନ କରାଯିବ ଏଥିକ୍ସ କମିଟି ପକ୍ଷରୁ। ଯୋଉ ଦସ୍ତାବିଜ, ଯୋଉ ତଥ୍ୟ ଏଥିକ୍ସ କମିଟି ପାଖରେ ରହିଛି, ସେ ଆଧାରରେ ମହୁଆ ମୈତ୍ରଙ୍କୁ ବି ପ୍ରଶ୍ନ କରାଯିବ।
ମହୁଆ ମୈତ୍ରଙ୍କୁ ପ୍ରଶ୍ନ କରାଯିବ ଏବଂ ମହୁଆ ମୈତ୍ରଙ୍କ ବିରୁଦ୍ଧରେ ତାଙ୍କର ଯୋଉ ବନ୍ଧୁ ବୋଲି କହୁଛନ୍ତି, ଦୁବାଇ ବ୍ୟବସାୟୀ ବନ୍ଧୁ, ସିଏ ଯୋଉ କଥା କହୁଛନ୍ତି ତାଙ୍କ ପାଖରେ କଣ ପ୍ରମାଣ ଅଛି? ସେ କହୁଛନ୍ତି ମତେ ତାକୁ କ୍ରସ୍ ଏକ୍ଜାମିନ କରିବାକୁ ସୁଯୋଗ ଦିଆଯାଉ। କୌଣସି ପ୍ରମାଣ ନାହିଁ ବୋଲି ସେ କହୁଛନ୍ତି। ଏଇସବୁ ଜିନିଷ ଅଛି। ମୁଁ କହୁଛି ଯଦି ଏଥିକ୍ସ କମିଟିର ପ୍ରାଇମା ଫେସି କନଭିନ୍ସ ହୁଏ ୟା ପଛରେ ଅଛି ଭିତ୍ତିଭୂମି, ତାହେଲେ ସେମାନେ ଏହାର ସିଦ୍ଧାନ୍ତ, ସେ ଯେମିତି କହୁଛନ୍ତି ମହୁଆ ମୈତ୍ର ଯେ ଏହାର ଗୋଟେ କ୍ରିମିନାଲ ତଦନ୍ତ କରିବାର ଅଧିକାର ଅଛି। ମୁଁ ଏକ୍ଜାକ୍ଟଲି ମନେ ପକେଇ ଦେବାକୁ ଚାହୁଁଛି, ଏ ସଂକ୍ରାନ୍ତରେ ଅତୀତରେ ପାର୍ଲାମେଣ୍ଟରେ ଯୋଉ ପନ୍ଥା ନିଆଯାଇଛି ଏ ସେଇ ପନ୍ଥାର ଆଶ୍ରୟ ନେବାକୁ ପଡିବ।
ଶ୍ରୀଯୁକ୍ତ ଦାସ, ନିଜର ଲଗଇନ ଆଇଡି ସେୟାର କରାଯାଇ ପାରିବ କି?
ଲଗଇନ ସେୟାର କରିବାରେ କିଛି ଅସୁବିଧା ନାହିଁ ବୋଲି ସେ କହୁଛନ୍ତି। ସେ କହୁଛି ଏ ସଂକ୍ରାନ୍ତରେ କୌଣସି conduct rule for parliament members ନାହିଁ।
ଓକେ, ଧନ୍ୟବାଦ।
ଏଇଟା ମହୁଆ ମୈତ୍ର କହୁଛନ୍ତି ଯୋଉମାନେ।
ଆଜ୍ଞା, ଓକେ। ଆଜି ନଜର ମଧ୍ୟ ରହିବ ଶ୍ରୀଯୁକ୍ତ ଦାସ କି ଏଥିକ୍ସ କମିଟି ଆଗରେ ସେ କଣ ବୟାନ ରଖୁଛନ୍ତି ଏବଂ ପ୍ରଶ୍ନ ବିଶେଷ କରିକି ତାଙ୍କୁ କେଉଁ କେଉଁ ଦିଗରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।